ବିମାନରେ ବୋମା ଥିବାର ମିଛ ଖବର ପାଇଁ ଛତିଶଗଡ଼ର ଜଣେ ନାବାଳକ ଅଟକ। ମୁମ୍ବାଇ ପୋଲିସ ତାଙ୍କୁ ଅଟକ ରଖିଛି। ସେହି ପିଲାର ବାପାକୁ ମଧ୍ୟ ଅଟକ ରଖିଛି। ତାକୁ ପଚରାଉଚରାରୁ ଜଣାପଡ଼ିଛି, ନିଜର ଜଣେ ସାଙ୍ଗ ବିରୋଧରେ ପ୍ରତିଶୋଧ ପାଇଁ ସେ ଫେକ୍ ଆକାଉଣ୍ଟ ଖୋଲି ଏପରି କରିଥିଲା। ସୋସିଆଲ ମିଡିଆ ଆକାଉଣ୍ଟକୁ ଟ୍ରେସ୍ କରି ନାବାଳକକୁ ଧରିଛି ପୋଲିସ। ଗତ ସୋମବାରରୁ ଏମିତି ବିମାନରେ ବୋମା ଥିବାର ଅନେକ ଖବର ପ୍ରଚାର କରାଯାଇଥିଲା। ଏହାଦ୍ୱାରା ପ୍ରାୟ 20ଟି ଫ୍ଲାଇଟକୁ ବାତିଲ ବା ଡାଇଭର୍ଟ କରାଯାଇଥିଲା। ଶହ ଶହ ଯାତ୍ରୀ ହଇରାଣ ହୋଇଥିଲେ। କେନ୍ଦ୍ର ସରକାର ମଧ୍ୟ ଏହାକୁ ଗୁରୁତର ସହିତ ନେଇଥିଲେ। ଘଟଣାର ତଦନ୍ତ କରାଯାଇଥିଲା। ଯିଏ ଏପରି ମିଛ ଖବର ପ୍ରଚାର କରିଛି, ତାକୁ ଫ୍ଲାଇଟ୍ ବ୍ୟାନ୍ କରିବାକୁ ନିଷ୍ପତ୍ତି ହୋଇଥିଲା। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ବା ଘଟଣାକୁ ବେଶ ଗମ୍ଭୀରତାର ସହିତ ନେଇଥିଲେ। ଶେଷରେ ଜଣାପଡ଼ିଛି, ଏହା ପଛରେ ଜଣେ ନାବାଳକର କାରନାମା ଅଛି। Bureau report.